ହ୍ୟାଲୋ ଭାଇ, ନମସ୍ତେ। ତ କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ମାଇ ଡେଲି ଲାଇଫ୍କୁ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ଆପଣମାନଙ୍କୁ ସମସ୍ତଙ୍କୁ ଆମ ତରଫରୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମାଷ୍ଟମୀ ବ୍ଲଗ୍। ତ ଏଠି ଆମର ପ୍ରସ୍ତୁତ କରୁଛନ୍ତି ଖୁଡ଼ି, ସିମେଇ ହେଉଛି।
ସିମେଇ କ୍ଷୀରି।
ସିମେଇ କ୍ଷୀରି ପ୍ରସ୍ତୁତ ହେଉଛି। ତ ୟା ପରେ ନୂଆ ଲୁଗା ପିନ୍ଧା ହେବ ଠାକୁର ପୂଜା ସରିଲେ। ଚାଲନ୍ତୁ ଯିବା ଘର ଭିତରକୁ, ଠାକୁର ପୂଜା କରିବ। ଦେଖନ୍ତୁ, ଅଷ୍ଟମୀ ଆସିକି କେତେ ଟାଇମ୍ ହେଲାଣି, ଶୋଇଛନ୍ତି ଏଠି। ସାନ ଭାଇ ଯେ ଶୋଇଛି, ଗଧ ଶୋଇଛି।
ଡ୍ରେସ୍ ଦିଆହବନି।
ଠାକୁର ପୂଜା ହେବ ଚଉରା ପାଖରେ। ବେଲପତ୍ର ଛିଡ଼ା ହେଉଛି। ଆଜି ଖରା ନାହିଁ, ବର୍ଷା ହେଉଛି ବୋଲି କାଉଁଳି ପାଗ କରୁଛି। ଗାଡ଼ି ବାହାରିଲା କୁଆଡ଼େ ଯିବେ। ଦେଖନ୍ତୁ, କାଲି ଆମ ଗାଡ଼ି ଆସିକି ରହିଛି ଏଇଠି। ରାତିରେ କାମ ସାରିକି ଏଇଠି ଗାଡ଼ି ରହିଛି, ପୁଣି ବାହାରିବ ଏବେ। ଦୁଇଟା ଗାଡ଼ି ଏଠି, ଆଉ ଗୋଟେ ଗାଡ଼ି ରହିଛି ଏଠି, ଆଉ ଜଣଙ୍କର ଗାଡ଼ି ରହିଛି। ତାପରେ ଏଠି କ୍ଷୀରି ସିମେଇ ହେଇସାରିଲା ପରେ ପିଠା ହେଉଛି। ପିଠା ହେଲାଣି, ଚକୁଳି, ବିରି ପିଠା। ଡ୍ରାଇଭର ଆସି ସାରିଲାଣି, ଗାଡ଼ି ବାହାରିବ ଏବେ। ବାହାର ବାହାର ବାହାର। ଚାଲ ଯିବା ଘର ଭିତରକୁ। ଏଠି ସବୁ ନୂଆ ଲୁଗା ପୂଜା ହବ। ନୂଆ ଲୁଗା ସବୁ କଢ଼ା ହେଇକି ରହିଲାଣି। ଏ ହେଲା ଶାଢ଼ୀ, ଗାମୁଛା, ଲୁଙ୍ଗି। ଘରେ ସମସ୍ତଙ୍କର ଆମର ନୂଆ ଲୁଗା ହେଇଛି ଅଷ୍ଟମୀରେ ସମସ୍ତଙ୍କର, କାହାର ବାକି ନାହିଁ। ଇଏ ହେଲା ହାଫ୍ ପ୍ୟାଣ୍ଟ।
ଖୁଡ଼ିଙ୍କର ଏଇଟା ମା।
ଏଇ ଗେଞ୍ଜି, ଦୁଇଟା ଗେଞ୍ଜି, ଶାଢ଼ୀ ଦୁଇଟା ଖୁଡ଼ିଙ୍କର, ମାଙ୍କର। ଏଟା ଏଇ ଆମ ଝିଅର ହେଲା ଡ୍ରେସ୍। ଆଉ ଏତିକି ସମସ୍ତଙ୍କର ଲୁଗା ହେଇଛି ଘରେ, ନୂଆ ଲୁଗା ସମସ୍ତେ ପିନ୍ଧିବେ।
ପୂଜା ହେଇସାରିଲେ।
ପୂଜା ହେଇସାରିଲେ ସମସ୍ତେ ପିନ୍ଧିବେ। ଏଟା ଏଇ ଗୋଟେ ଲୁଗା।
ଏଇଟା କାହାର? ଦାଦାଙ୍କର।
ସେତିକି ପୂଜା। ତ ସାଙ୍ଗମାନେ, ମୁଁ ଯାଏଁ ଗାଧେଇ ନାହିଁ, ତ ଯାଉଛି ଗାଧେଇ ପଡ଼େ। ତ ଗାଧେଇ ସାରିକି ନୂଆ ଡ୍ରେସ୍ ପିନ୍ଧିବା। ମୁଁ ଗାଧେଇ ସାରି ପୁଣି ଥରେ ଷ୍ଟାର୍ଟ କରୁଛି। ଏବେ ଯିବ କାମକୁ, ତାକୁ ଧୁଆ ଧୁଇ ଚାଲିଛି। ଟ୍ରାକ୍ଟର ଗାଧଉଛି। ଧୋଇଦିଏ, ଧୋଇଦିଏ, ଧୋଇ ଦେଇକି ଧୂପ ଫୁପ ବୁଲେଇକି କାଢ଼ିବ ଆଉ।
ଟଗର ଫୁଲଟା ତୋଳି ଆଣୁ ସେଇଠୁ। ଟ୍ରାକ୍ଟର ଆଜି ପୂଜା ହବ, ପପୁ ପୂଜା କରିବ ନନା।
ଧୁଆ ସରିଲା, ଏବେ ଧୂପ ନଗା ହବ। ଇଏ ଗାଧେଇକି ଆସି ସାରିଲାଣି ପପୁଆ, ଧୂପ ନଗେଇବ।
ସେ ତାର ବୁଲଉଛି ସେଠି ମେସିନ୍ ଷ୍ଟେରିଂ ଟିକେ ବୁଲିବେନି ନା। ହୁଁ।
ନ ଦେଖା ମାରି।
କ ହୁଁ।
ବଡ଼ ପୁଅକୁ ଏବେ ବନ୍ଦଣା ଚାଲିଛି ପ୍ରଥମାଷ୍ଟମୀରେ। ବଡ଼ ମାରୁନୁ।
ମାରିନି।
ବାପୁନୁ ନା, ସେ ଦେଖେଇମି ବା ଜୁହାର।
ଆମେ ଆମର ଏବେ ନୂଆ ଡ୍ରେସ୍ ପିନ୍ଧି ସାରିଛୁ ଠାକୁରଙ୍କୁ ଜୁହାର ହେଇକି। ଦେଖନ୍ତୁ, ମୋର ଏଇ ହାଫ୍ ପ୍ୟାଣ୍ଟ ହେଇଛି ଡ୍ରେସ୍ଟା। ଆଉ ଚାଲନ୍ତୁ ଦେଖିବା ଘରେ ସମସ୍ତଙ୍କର କିଏ ସବୁ ପିନ୍ଧି ସାରିଲେଣି ନୂଆ ଡ୍ରେସ୍। ତ ତିନି ଜଣ ପୁରା ନୂଆ ଶାଢ଼ୀ, ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଛନ୍ତି। କେମିତି ଲାଗୁଛି ନିଶ୍ଚିତ କହିବେ। ତାର ନୂଆ ଡ୍ରେସ୍, ସେ ଦୁଇଟା ନୂଆ ଶାଢ଼ୀ।
ଆପଣଙ୍କର ବି କେମିତି କ'ଣ ଅଷ୍ଟମୀ ପାଳନ କଲେ କମେଣ୍ଟ କରିବେ। ଆଉ ସମସ୍ତେ ନୂଆ ପିନ୍ଧନ୍ତୁ।
ପ୍ରଥମାଷ୍ଟମୀର ଶୁଭେଚ୍ଛା ସମସ୍ତଙ୍କୁ।
ଆଉ ପିଠା ଖାଆନ୍ତୁ, ମିଠା ଖାଆନ୍ତୁ, ଭଲସେ ପ୍ରଥମାଷ୍ଟମୀକି ଏନ୍ଜୟ କରନ୍ତୁ। ଭିଡ଼ିଓକୁ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ଯାହାକୁ ଆଉ କ'ଣ ଯଦି ନୂଆ ଭିଡ଼ିଓ କିଛି ଦେଖିବା ପାଇଁ ଚାହୁଁଛନ୍ତି ତ କମେଣ୍ଟରେ ଜଣାଇବେ।
ହଁ, ତା ଭିତରକୁ ଦେଖିବା ଖାଇବା କ'ଣ ସବୁ ରେଡ଼ି ହେଇଗଲାଣି।
ବସୁନି।
ଚକୁଳି ହେଇଛି, ସିମେଇ, ମିଠା, ହଳଦୀ ପତ୍ର ପିଠା, କଦଳୀ, ଆଉ ଭଲ ହେଇଛି ଆଉ।
ଅଷ୍ଟମୀରେ ତ
ଏବେ ଖାଇବା ବସିକି ଆଉ।
କ'ଣ ହେଇଛି?
ସିମେଇ ବଢ଼ିଆ ହେଇଛି, ସିମେଇ ପୁରା ବଢ଼ିଆ ହେଇଛି।
ଏଣ୍ଡୁରି ପିଠାଟା ଖା, ହଳଦୀ ପତ୍ର ପିଠା।
ଛଡ଼େଇ ଖା ଗୋଟା।
ପ୍ରଥମାଷ୍ଟମୀର ମେନ୍ ପିଠା।
ଏଣ୍ଡୁରି ପିଠା।
ୟା ବିନା ଅଷ୍ଟମୀ ଅଧୁରା।
ସେ ଲାଗିଥାଉ ପତ୍ର ଧରି ଖା।
ବଢ଼ିଆ ହେଇଛି। ଷ୍ଟାର୍ଟ କର। ତ ଇଏ ଥିଲା ଆମର ଅଷ୍ଟମୀର ଏଇ ବ୍ଲଗ୍ଟି ଏତିକି। ତ ଖାଇବା ପିଇବା, ନୂଆ ଡ୍ରେସ୍ ପିନ୍ଧା ପିନ୍ଧି ଆମର ସବୁ ହେଇଗଲା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଯଦି ଆପଣ ଅଲଗା କୌଣସି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆମ ବ୍ଲଗ୍ରେ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇ ପାରିବେ। ତାହେଲେ ଆପଣ ବି ବହୁତ ହସ ଖୁସିରେ ନୂଆ ଡ୍ରେସ୍ ପିନ୍ଧିକି, ଭଲ ଖାଇକି, ଆମର ହଳଦୀ ପତ୍ର ପିଠା ଖାଇକି ପ୍ରଥମାଷ୍ଟମୀ ମନାନ୍ତୁ ଏବଂ ଆମେ ବି ମନେଇଲୁ, ଆପଣମାନେ ଦେଖିଲେ। ତ ଆଜି ପାଇଁ ତ ଆମର ରହୁଛୁ, ଆଉ ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।